ଆଜି ଆମେ ବନେଇବା ସୋୟାବିନ୍ ବା ମିଲମେକର ଗୋଟେ ପୁଲାଉ ରେସିପି, ଯେଉଁଟାକି ସବୁ ବିରିୟାନୀ ଆଉ ସବୁ ପୁଲାଉ ଅପେକ୍ଷା ବେଶୀ ଟେଷ୍ଟି ଆଉ ବେଶୀ ହେଲ୍ଦି ମଧ୍ୟ ଆଉ ବହୁତ ଇଜିଲି ମଧ୍ୟ ବନିଯାଏ। ଆଉ ତା ସାଙ୍ଗରେ ବନେଇବା ଗୋଟେ ରାଇତାର ରେସିପି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଗୋଟେ ବାଉଲରେ ପ୍ରଥମେ ମ୍ୟାରିନେଟ୍ କରିନେଉଛି କିଛି ଜିନିଷକୁ, ଯେଉଁଥିରେ ନେଇଯାଇଛି 2ରୁ 3 ଚାମଚ ଟିକେ ଫ୍ରେଶ୍ ଦହି, ତା ସାଙ୍ଗରେ କିଛି ଭଜା ପିଆଜ, ଯେଉଁଟା ଆମେ ବିରିୟାନୀରେ ପକାଉନା, ପ୍ରଥମରୁ ଭାଜିକି ରଖିଥିଲି ମୁଁ ସେ ପିଆଜକୁ। ଏବେ ମ୍ୟାରିନେଟ୍ରେ ଅଳ୍ପ ଟିକେ ସେଇଥିରୁ ଆଡ଼୍ କରିଦେଉଛି। ତା ସାଙ୍ଗରେ ନେଇଯାଇଛି କିଛି କର୍ନ। ଯଦି ଚାହିଁବେ ଆପଣ ଖାଲି ସୋୟାବିନ୍ ବା ମିଲମେକର ବଡ଼ିରେ ମଧ୍ୟ କରିପାରିବେ, କିନ୍ତୁ ଏଇଠି ମୋ ପାଖରେ କର୍ନ ଥିଲା, ସେଥିପାଇଁ ମୁଁ କର୍ନ ନେଇଯାଇଛି। ଆଉ ତା ସାଙ୍ଗରେ ନେଇଯାଇଛି ଆମର ସୋୟାବିନ୍ ବା ମିଲମେକର ବଡ଼ି। ଦେଖିପାରୁଥିବେ, ମୁଁ ଏଠି ଛୋଟ ସାଇଜ୍ ନେଇଛି, ଆପଣ ଚାହିଁଲେ ଯେକୌଣସି ସାଇଜ୍ର ନେଇପାରିବେ। ତା ସାଙ୍ଗରେ ଏଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏଇ ରେସିପିଟି ସ୍ପେଶାଲି ଯେଉଁମାନେ ହଷ୍ଟେଲ ରହୁଛନ୍ତି ଆଉ ଯେଉଁମାନେ ବ୍ୟାଚଲର, ସେଇମାନଙ୍କ ପାଇଁ। ଏବେ ଏଥିରେ ଆଡ଼୍ କରିବା ସବୁ ମସଲା ଆମର ଟେଷ୍ଟ ହିସାବରେ। ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ, ଆଉ ତା ସାଙ୍ଗରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ବିରିୟାନୀ ମସଲା। ୟା ଛଡ଼ା ଆମେ ଆଉ ଏଥିରେ ଏକ୍ସଟ୍ରା ମସଲା କିଛି ବି ଆଡ଼୍ କରିବାନି। ଯେମିତି କହିଲି, ଏଇଟା ହେଉଛି ଯେଉଁମାନେ ହଷ୍ଟେଲ ରହୁଛନ୍ତି ଆଉ ଯେଉଁମାନେ ବ୍ୟାଚଲର ସେଇମାନଙ୍କ ପାଇଁ, କାହିଁକିନା ସେମାନଙ୍କୁ ଦରକାର ଗୋଟେ ନ୍ୟୁଟ୍ରିସିୟସ୍ ଫୁଡ଼୍, ସିଏ ବି କମ୍ ଟାଇମ୍ରେ, କିନ୍ତୁ ଖାଇବା ଟେଷ୍ଟି ମଧ୍ୟ ଥିବା ଦରକାର। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଏଥିରେ ହଳଦୀ ମଧ୍ୟ ଆଡ଼୍ କରିପାରିବେ। ସ୍ପାଇସିନେସ୍ ପାଇଁ ମୁଁ ଏଥିରେ କିଛି ବି ଆଡ଼୍ କରିନି, ବାକି ମସଲା ସବୁ ପରେ ଆଡ଼୍ କରିବା ଆମେ। ଏବେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ଆପଣ ୟାକୁ ଡାଇରେକ୍ଟଲି ମଧ୍ୟ କରିପାରିବେ। ଏବେ ଆମେ ଏହାର ପୁଲାଉ ବନେଇ ନେବା। ମୁଁ ୟାକୁ ଏଠି ପ୍ରେସର କୁକରରେ ବନାଉଛି, ଯାହାଦ୍ୱାରା ଏଇଟା ଆହୁରି ଜଲ୍ଦି ଆଉ ଇଜି ହେଇଯିବ। ଏବେ ପ୍ରେସର କୁକର ଆଡ଼୍ କରିଦେଉଛି ମୁଁ କିଛି ସୋରିଷ ତେଲ। ଆପଣ ଯେକୌଣସି ଭେଜିଟେବୁଲ୍ ଅଏଲ୍ ନେଇପାରିବେ କିମ୍ବା ଘିଅ, ବଟର ମଧ୍ୟ ନେଇପାରିବେ, କିନ୍ତୁ ପ୍ରାୟତଃ ସୋରିଷ ତେଲ ସବୁବେଳେ ଆଭେଲେବୁଲ୍ ଥାଏ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଏଠି ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି କିଛି ଗୋଟା ଗରମ ମସଲା, ଯେଉଁଥିରେ ଅଛି କିଛି ଜିରା, ଗୁଜୁରାତି, ବଡ଼ ଗୁଜୁରାତି, 2ଟା ତେଜପତ୍ର, 3ରୁ 4ଟା ଲବଙ୍ଗ ଆଉ 4ରୁ 5ଟା ଗୋଲମରିଚ ଆଉ ଖଣ୍ଡେ ଦାଲଚିନି। ସାଙ୍ଗରେ ମୁଁ ଏଠି 2ଟା ଷ୍ଟାର ଫୁଲ ମଧ୍ୟ ନେଇଛି ଛୋଟ ଛୋଟ। ଏବେ ଏଥିରେ ପିଆଜକୁ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିଲି ସ୍ଲାଇସ୍ରେ। ଏବେ ଏଠି ପିଆଜର ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା ଏଠି ପିଆଜକୁ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ 2ରୁ 3 ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ, ପିଆଜରେ ଏଠି ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି ଆଉ ପିଆଜ ଆମର ହାଲକା ସଫ୍ଟ ମଧ୍ୟ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ନା ଆମର ସୋୟାବିନ୍ ବା ମିଲମେକର, ଆଉ ତା ସାଙ୍ଗରେ କର୍ନ, ଅଦା ରସୁଣର ପେଷ୍ଟ ମଧ୍ୟ ସବୁ ଆଡ଼୍ କରିକି ରଖିଥିଲେ। ଏବେ ୟାକୁ ଏଇ ପ୍ରେସର କୁକରରେ ଆଡ଼୍ କରିଦେଉଛି ସବୁକୁ। ଆପଣ ପୁଲାଉ ହେଉ ବା ବିରିୟାନୀ ହେଉ, ସବୁବେଳେ ପନିର କିମ୍ବା ମସରୁମ୍ରୁ ଖାଇଥିବେ, କିନ୍ତୁ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ବହୁତ ଇଜି ଲାଗିବ, ବହୁତ ଟେଷ୍ଟି ମଧ୍ୟ ବନିବ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ବହୁତ କମ୍ ଟାଇମ୍ରେ ବନିଯିବ। ଆପଣ ଏଇ ସେମ୍ ପ୍ରୋସେସ୍ରେ ଚିକେନ୍, ପନିର ବିରିୟାନୀ କିମ୍ବା ଏଗ୍ ବିରିୟାନୀ ମଧ୍ୟ ବନେଇ ପାରିବେ, କିମ୍ବା ଯଦି ଆପଣ ପୁରା ପିଓର ଭେଜିଟେରିଆନ୍, ତାହେଲେ ଆପଣ ଭେଜିଟେବୁଲ୍ ବିରିୟାନୀ ମଧ୍ୟ ବନେଇ ପାରିବେ ଏଇ ସେମ୍ ପ୍ରୋସେସ୍ରେ। ସିଏ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ପିଆଜ ଆଉ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍ ଆଉ କର୍ନକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ଆମର ବାକି ସବୁ ମସଲା। ଏବେ ଏଥିରେ ଆଡ଼୍ କରିଦେଲି ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର। ମୁଁ ଏଠି ସେଇ ସବୁ ମସଲା ୟୁଜ୍ କରୁଛି ଯେଉଁ ମସଲା ଆପଣମାନଙ୍କୁ ଇଜିଲି ମାର୍କେଟରେ ମିଳିପାରିବ। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା, କାହିଁକିନା ଏଥିରେ ଅଦା ରସୁଣର ପେଷ୍ଟ ଅଛି। ସେଥିପାଇଁ ଅଦା ରସୁଣର କଞ୍ଚା ବାସ୍ନା ଆଉ କଞ୍ଚା ଟେଷ୍ଟ ଯିବା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ କଷି ନେବା ଏସବୁକୁ। ଏଇଟା ତାଠୁ ବେଶୀ ଅଧିକ ଟାଇମ୍ ବିଲକୁଲ ବି ଲାଗିବନି, କାହିଁକିନା ଏଥିରେ ନାହିଁ କିଛି ପରିବା ଅଛି ଯେଉଁଟା ସିଝିବା ଦରକାର। ଆଉ ସୋୟାବିନ୍ ବା ମିଲମେକରକୁ ଆମେ ପ୍ରଥମରୁ ହିଁ ପୁରା ଭଲ ଭାବରେ ବତୁରେଇ ନେଇଥିଲେ। ଟିକେ ଟାଇମ୍ ପରେ ଦେଖିପାରୁଥିବେ, ଏଇଠି ଧୀରେ ଧୀରେ ମସଲାର କଲର୍ ପୁରା ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି, ମାନେ ଏଇଠି ଆମର ଅଦା ରସୁଣ ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ଡାଇରେକ୍ଟ ଆଡ଼୍ କରିବା ଚାଉଳକୁ। ଏଇଠି ଚାଉଳ ମଧ୍ୟ ମୁଁ ବିରିୟାନୀ ଚାଉଳ ନ ନେଇକି ରେଗୁଲାର ଆମର ଯେଉଁ ଅରୁଆ ଚାଉଳ, ସେଇ ଚାଉଳ ହିଁ ନେଇଛି। ସ୍ପାଇସି ପାଇଁ ଏଥିରେ ଆଡ଼୍ କରିଦେଇଛି 2ରୁ 3ଟା କଞ୍ଚା ଲଙ୍କା। ଏଇଠି ମୁଁ ଆମର ରେଗୁଲାର ଅରୁଆ ଚାଉଳ ନେଇଛି। ଏବେ ଚାଉଳକୁ ପୁରା ଭଲ ଭାବରେ ଧୋଇକି 5 ମିନିଟ୍ ପୂର୍ବରୁ ସେମିତି ହିଁ ଛାଡ଼ି ଦେଇଥିଲି, କିନ୍ତୁ ଏଥିରେ ବିଲକୁଲ ବି କିଛି ପାଣି ନଥିଲା, ବାସ୍ ତାକୁ ଧୋଇକି ରଖିଦେଇଥିଲି। ଆପଣ ଚାଉଳ ମାପିବା ପାଇଁ ଯେକୌଣସି ଗୋଟେ କପ୍ କିମ୍ବା ବାଉଲ୍ ସେଟ୍ କରିନିଅନ୍ତୁ, କାହିଁକିନା ପାଣି ଆଉ ଚାଉଳର ମେଜରମେଣ୍ଟ ସବୁ ପୁରା ପରଫେକ୍ଟ ରହିବା ଦରକାର, ତାହେଲେ ହିଁ ପ୍ରେସର କୁକରରେ ପୁଲାଉ ବା ବିରିୟାନୀ ପୁରା ପରଫେକ୍ଟଲି ବନିବ। ମୁଁ ଏଇଠି 2 କପ୍ର ଚାଉଳ ପାଇଁ 2.5 କପ୍ର ପାଣି ନେଇଛି। ଆପଣ ଆପଣଙ୍କ ହିସାବରେ ଚାଉଳର କ୍ୱାଣ୍ଟିଟି ଯଦି ବଢ଼ାଉଛନ୍ତି କିମ୍ବା କମାଉଛନ୍ତି, ତାହେଲେ ପାଣିର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ଗୋଟେ କପ୍ ଚାଉଳ ପାଇଁ ଗୋଟେ କପ୍ ଆଉ 1/4 କପ୍ ପାଣି ପୁଲାଉ ବା ବିରିୟାନୀ ପାଇଁ ପରଫେକ୍ଟ ରୁହେ, କିନ୍ତୁ ସେଟା ଅରୁଆ ଚାଉଳ ବା ବିରିୟାନୀ ଚାଉଳ ପାଇଁ। ଏବେ ୟା ଉପରେ ଆଡ଼୍ କରିଦେଉଛି ଅଳ୍ପ କିଛି କଟା ଧନିଆ ପତ୍ର, ତା ସାଙ୍ଗରେ ଅଳ୍ପ କିଛି ପୁଦିନା ପତ୍ର ଆଡ଼୍ କରିଦେଇଛି ମୁଁ। ପୁଲାଉ ହେଉ ବା ବିରିୟାନୀ ହେଉ, ସେଥିରେ ପୁଦିନା ପତ୍ରର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କୁ ମିଳୁଛି, ତାହେଲେ ନିଶ୍ଚୟ ଆଡ଼୍ କରିବେ। ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ଗୋଟେ ଛୋଟ ସାଇଜ୍ ଟମାଟରକୁ ପୁରା ଚପ୍ କରି କାଟି ଦେଇଛି। ଏବେ ୟା ଉପରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଦେଶୀ ଘିଅ ବା ଗୁଆ ଘିଅ। ଯଦି ଅଛି ତାହେଲେ ଆଡ଼୍ କରିବେ, ନହେଲେ ଆପଣ ବଟର୍ ମଧ୍ୟ ଆଡ଼୍ କରିପାରିବେ। ଆଉ ତା ସାଙ୍ଗରେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଭଜା ପିଆଜକୁ, ଯେଉଁଟାକି ମୁଁ ଭାଜିକି ପ୍ରଥମରୁ ହିଁ ରଖିନେଇଥିଲି, କାହିଁକିନା ପୁଲାଉ ବିରିୟାନୀରେ ଭଜା ପିଆଜର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ୟାର କଭର ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିବା। ପ୍ରେସର କୁକର କଭର ଦେଇସାରିଲା ପରେ ଏବେ ୟାକୁ ହାଇ ଫ୍ଲେମ୍ରେ ଛାଡ଼ିବା, ଆଉ ସିଏ ବି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ, ସେକେଣ୍ଡ ସିଟି ଯେମିତି ନ ଆସେ। ସେକେଣ୍ଡ ସିଟି ଆସିବା ପୂର୍ବରୁ ଆମକୁ ଗ୍ୟାସ୍କୁ ବନ୍ଦ କରିବାର ଅଛି। ଏଇଠି ଆମର ଫାର୍ଷ୍ଟ ସିଟି ଆସିଯାଇଛି, ଆଉ ଏଇଠି ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି। ଏବେ ୟାକୁ କମ୍ପ୍ଲିଟ୍ ଥଣ୍ଡା କରିବା, ତାପରେ ୟାକୁ ସର୍ଭ କରିବା। ତା ଭିତରେ ବନେଇ ନେବା ଆମର ଚଟପଟା ବାଲା ରାଇତାକୁ। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବାଉଲରେ ଅଳ୍ପ କିଛି ଦହି। ତା ସାଙ୍ଗରେ ଏଥିରେ ଆଡ଼୍ କରିଦେଉଛି, ମୁଁ ଏଠି କାକୁଡ଼ି ଆଉ ପିଆଜକୁ ଟିକେ ଲମ୍ବା ଲମ୍ବା କରି କାଟିଛି। ସବୁବେଳେ ତ ଆପଣ ଚପ୍ କରିକି ନେଉଥିବେ କାକୁଡ଼ି କିମ୍ବା ପିଆଜକୁ, ମୁଁ ଏଠି ଟିକେ ଲମ୍ବା ଲମ୍ବା କରି କାଟିଛି। ଆଉ ତା ସାଙ୍ଗରେ ଆଡ଼୍ କରିଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ, ତାକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଏଥିରେ ଆପଣଙ୍କ ପସନ୍ଦର ଯେକୌଣସି ଭେଜିଟେବୁଲ୍ ଆଡ଼୍ କରିପାରିବେ। ଏବେ ଏଇଠି ମୁଁ ନେଇଯାଉଛି କିଛି କଞ୍ଚା ଲଙ୍କା, ତାକୁ ମଧ୍ୟ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତା ସାଙ୍ଗରେ ବଢ଼ିଆ ବାସ୍ନା ପାଇଁ ଅଳ୍ପ ଟିକେ ଧନିଆ ପତ୍ର, ତାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଆମର ସବୁ ମସଲା ଗୁଡ଼ିକୁ। ଏବେ ଏଥିରେ ଆଡ଼୍ କରୁଛି ମୁଁ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଭଜା ଜିରା ପାଉଡ଼ର, ତା ସାଙ୍ଗରେ ଅଳ୍ପ ଟିକେ ଚାଟ୍ ମସଲା, ଆଉ ତା ସାଙ୍ଗରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଗୋଲମରିଚ ପାଉଡ଼ର। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଏଥିରେ ଲମ୍ବା ଲମ୍ବା କାଟିକି ଗାଜର, ବିଟ୍ ଆଉ ଆପେଲ୍ ମଧ୍ୟ ନେଇପାରିବେ। ସେଥିରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ହାଲକା ଖଟା ମିଠାର ଟେଷ୍ଟ ଆସିଥାଏ। ଏବେ ପୁଲାଉ ସାଙ୍ଗରେ ଏଇଠି ଆମର ସାଲାଡ଼ ବା ରାଇତା ମଧ୍ୟ ରେଡ଼ି ହେଇଗଲା। ଏବେ ଚେକ୍ କରିନେବା ପ୍ରେସର କୁକର୍ ଆମର ପୁଲାଉକୁ। ଏଇଠି ପ୍ରେସର କୁକର୍ ସବୁ ଏୟାର ବାହାର ଯାଇଛି, ଏଇଟା କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି। ଏବେ ଏୟାର କଭର କାଢ଼ି ନେଉଛି। ଆଉ ଏଠି ଦେଖିପାରୁଥିବେ ତାର କଲର୍ କେତେ ବଢ଼ିଆ ଭାବରେ ସବୁ ପୁରା ସିଝି ଯାଇଛି। ଏଠି ଚାଉଳ ମଧ୍ୟ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ପ୍ରେସର କୁକର କଭର କାଢ଼ି ସାରିଲା ପରେ ଯଦି ଲାଗିବ ଆପଣଙ୍କୁ ଏଠି ଚାଉଳ ଠିକ୍ସେ ସିଝିନି ବା ପୁଲାଉ ଠିକ୍ସେ ବନିନି, ତାହେଲେ ଆପଣ ଆଉ ଅଳ୍ପ ଟିକେ ପାଣି ଦେଇକି, ଅଧା କପ୍ ଭଳିଆ ପାଣି ଦେଇକି ହାଇ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବେ। ତାପରେ ପୁଣି କମ୍ପ୍ଲିଟ୍ ଥଣ୍ଡା ହେଲା ପରେ କାଢ଼ି ନେବେ ଆଉ ରେଡ଼ି ହେଇଯାଇଥିବ ସେତେବେଳେ ପଲଉ। ଦେଖିପାରୁଥିବେ, ଏଇଠି ଗୋଟେ ସିଟିରେ ଆଉ ସେତିକି ପାଣି ଦେଇଥିଲି, ସେତିକି ପାଣିରେ ହିଁ ପୁରା କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ପୁଲାଉ। ଏବେ ପୁଲାଉକୁ ପ୍ଲେଟ୍କୁ କାଢ଼ିକି ଗରମା ଗରମ ସର୍ଭ କରିନିଅନ୍ତୁ। ଦେଖିଲେ କେତେ ଇଜିଲି ବନିଗଲା ଗୋଟେ ଟେଷ୍ଟି ହେଲ୍ଦି ଲଞ୍ଚ ହଉ କିମ୍ବା ଡିନର ରେସିପି। ୟା ପୂର୍ବରୁ ମଧ୍ୟ ମୁଁ ଆହୁରି ବହୁତ ସାରା ବିରିୟାନୀ ପୁଲାଉର ରେସିପି ସେୟାର କରିସାରିଛି ଆପଣମାନଙ୍କ ସହିତ। ସେ ସବୁର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏବେ ୟା ଉପରେ ଆଡ଼୍ କରିଦେଉଛି କିଛି ଭଜା ପିଆଜ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଆଉ ଏଇଭଳି ଟେଷ୍ଟି ଆଉ ଡିଲିସିୟସ୍ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.